ପାରଳାଖେମୁଣ୍ଡିରୁ ଆସିଛି ବାଘଶାଳା ଗ୍ରାମରେ କୁମ୍ଭାର ମାଙ୍କର ଯାତ୍ରା ଦେଖିବା ପାଇଁ। ବହୁତ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି ଏଠାକୁ। ଏସବୁ ଭିଡ଼ ଦେଖି ବହୁତ ଖୁସି ଲାଗିଲା। ଲୋକମାନଙ୍କର ମାନସିକ ପୂରଣ କରିବା ପାଇଁ ଅନେକ ଅନେକ ଜାଗାରୁ ଆସିଛନ୍ତି।
ଗ୍ରାମର ଆରାଧ୍ୟ ଦେବୀ ମା କୁମ୍ଭାର ମା, ତାଙ୍କର ପ୍ରତିବର୍ଷ ଆଶ୍ୱିନ ବିଜୟ ଦଶମୀରେ ଘଟ ନିଆଯାଏ ଓ ଗାଁରେ ବହୁ ଆଡ଼ମ୍ବରରେ ପୂଜିତ ହୁଅନ୍ତି। ଏହି ଉତ୍ସବକୁ ଦେଶ ବା ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି ଓ ମାଙ୍କର ପୂଜା ଆରାଧନା କରି ଏଇଠି ବହୁତ ମାଙ୍କର ଆଶୀର୍ବାଦ ଲାଭ କରନ୍ତି। ଏଇଠି ଦେଶ ବିଦେଶରୁ ବହୁତ ଲୋକ ମଧ୍ୟ ମାଙ୍କୁ ବହୁତ ମାନସିକ କରନ୍ତି ଓ ନିଜର ମନସ୍କାମନା ପୂର୍ଣ୍ଣ ହେଲା ପରେ ମାଙ୍କୁ ଘଟ ଦେଇ ପୂଜା ଆରାଧନା କରନ୍ତି। ଜୟ କୁମ୍ଭାର ମା।